ପୂର୍ବତନ ବିଧାୟକଙ୍କ ଅଶ୍ଳୀଳ ଭାଷା ପଡ଼ିଲା ମହଙ୍ଗା। କ୍ଷମା ପ୍ରାର୍ଥନା ପାଇଁ ମହାସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କଲେ ଦାବି, ନଚେତ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ। ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ନାରୀ ଶକ୍ତିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପଡ଼ିଲା ଏବେ ମହଙ୍ଗା। ଧୀରେ ଧୀରେ ପ୍ରତିଶୋଧର ନିଆଁ କୁହୁଳିବାକୁ ବସିଲାଣି। ନ୍ୟାୟ ପାଇଁ ତାତିରେ ଜୀବନ ଦୀପ ମହାସଂଘର ଶତାଧିକ ମହିଳା। ଆଉ ନ୍ୟାୟ ପାଇଁ ଆଜି ପହଞ୍ଚିଛନ୍ତି ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ କାର୍ଯ୍ୟାଳୟରେ। ଶ୍ରୀଯୁକ୍ତ ଜେନାଙ୍କୁ ଭେଟି ଦେଇଛନ୍ତି ନିଜର ଦାବିପତ୍ର। ଏବେ ମହାସଂଘର ଦାବି, ପୂର୍ବତନ ବିଧାୟକ ସର୍ବସାଧାରଣରେ ଯେଭଳି ନାରୀ ଶକ୍ତିକୁ ଅପମାନ ଦେଉଛନ୍ତି, କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଜଳିବ ନିଆଁ ବୋଲି ଦିଆଗଲା ରୋକଠୋକ ଚେତାବନୀ। ଅପରପଟେ ମହାସଂଘ ପକ୍ଷରୁ ଅଭିଯୋଗ ପତ୍ର ଉପଜିଲ୍ଲାପାଳ ଦେବା ପରେ ସେଠାରୁ ମିଳିଥିବା ପ୍ରତିଶ୍ରୁତି ଦେଲା ନାହିଁ ଶାନ୍ତି ବୋଲି ସଂଘ ଆଣିଲା ଅଭିଯୋଗ। ଏବେ ଯଦି ମହାସଂଘକୁ ନ୍ୟାୟ ନ ମିଳେ, ଜଳିବ ରାଜରାସ୍ତାରେ ନିଆଁ। ସୂଚନା ଥାଉ କି, ଏନ୍ଏସିର 10 ନମ୍ବର ୱାର୍ଡ ମଧ୍ୟରେ ରହିଥିବା ବିଜେଡି କାର୍ଯ୍ୟାଳୟ ପଛପଟେ ସରକାରୀ ଜାଗାକୁ ପ୍ରଶାସନ ଚିହ୍ନଟ କରି ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଏନ୍ଏସିରେ କାର୍ଯ୍ୟରତ ଜୀବନଦୀପ ଆଞ୍ଚଳିକ ମହାସଂଘକୁ ଏହାର କାର୍ଯ୍ୟାଦେଶ ଦିଆଯାଇଥିଲା। ଏବେ ଘର ନିର୍ମାଣ ପାଇଁ ମହିଳାମାନେ ପ୍ରସ୍ତୁତି ଆରମ୍ଭ କଲାବେଳକୁ ମହାସଂଘର ସଦସ୍ୟମାନଙ୍କୁ ବିଜେଡି କାର୍ଯ୍ୟାଳୟକୁ ଡାକି ଏହାକୁ ଘୋର ବିରୋଧ କଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଆଉ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦେଇଛନ୍ତି ଧମକ ବୋଲି ମହାସଂଘ ଆଣିଲା ଅଭିଯୋଗ। ଏତିକିରେ ପୂର୍ବତନ ବିଧାୟକଙ୍କ ରାଗ ଥପି ନଥିଲା। ବାଙ୍କି କାହାର ସାହସ ଅଛି ମୋ କାର୍ଯ୍ୟାଳୟ ପଛପଟେ କରିବ ମିଶନ ଶକ୍ତି ଘର ବୋଲି ନିଜର ପ୍ରତିକ୍ରିୟା ରଖି ରାସ୍ତା ଉପରେ ଯାଇ ମିଟିଂ କରି କହିଥିଲେ ତାଚ୍ଛଲ୍ୟ ବୋଲି ମହାସଂଘର ସଭାପତି ଓ ସଂଘର ସଦସ୍ୟମାନେ ଆଣିଲେ ଅଭିଯୋଗ। ଏଠି ମହିଳାମାନେ ପ୍ରଶ୍ନ କରନ୍ତି, ଏ କଣ ନବୀନ ବାବୁଙ୍କ ମାଙ୍କୁ ସମ୍ମାନ ଡାକରା, ଯାହା ତାଙ୍କ ଦଳର ପୂର୍ବତନ ବିଧାୟକଙ୍କ ରହିଥିଲା ଏଭଳି ଆଚରଣ? କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣଙ୍କ ପରିଚୟ ଦେବେ।
ମୁଁ ଜ୍ୟୋତିର୍ମୟ ମିଶ୍ର, ଜୀବନଦୀପ ଆଞ୍ଚଳିକ ମହାସଂଘର ପ୍ରେସିଡେଣ୍ଟ।
ଆଜି କୋଉଠିକି ଆସିଥିଲେ?
ଉପଜିଲ୍ଲାପାଳଙ୍କ କ୍ୱାର୍ଟରଠିକି ଆସିଥିଲୁ ଆମ ଦାବିପତ୍ର କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ।
କଣ ଦାବି ଥିଲା?
ପ୍ରଭାତ କୁମାର ତ୍ରିପାଠୀଙ୍କ ପଛପଟେ ଥିବା ମିଶନ ଶକ୍ତି ଗୃହ ପାଇଁ ଆମ ଯେଉଁ ଗୃହ ମିଳିଥିଲା, ସେ ଜାଗା ପାଇଁ ଯାଇକି ଆମକୁ କୌଣସି ପ୍ରକାର ନ୍ୟାୟ ନ ମିଳିବାରୁ ଗାଳିଗୁଲଜ ଅସମ୍ମାନ ଶୁଣିଥିବାରୁ ପ୍ରଭାତ କୁମାର ତ୍ରିପାଠୀଙ୍କ ଠାରୁ।
କାହାଠୁ?
ସେଥିପାଇଁ ଉପଜିଲ୍ଲାପାଳଙ୍କୁ ଜଣାଇ ସେ ଯେଉଁ ଜାଗା ଉପରେ ଆମେ ମିଶନ ଶକ୍ତି ଗୃହ ପାଇଁ ମିଳିଥିଲା, ସେ ଜାଗା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି କରାଯାଇ ଆମକୁ ସେଇ ସ୍ଥାନରେ ମିଶନ ଶକ୍ତି ଗୃହ ପାଇଁ ଜାଗା ମିଳୁ। ଆଉ ପ୍ରଭାତ କୁମାର ତ୍ରିପାଠୀ ଯେଉଁ ଦେଇଥିବା ଅପମାନ ଆମ ପ୍ରତି, ତାହା ଯଦି ସମାଧାନ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଦିଅନ୍ତୁ।
ମୁଁ ରଶ୍ମିରାଣୀ ପ୍ରଧାନ। ଆମେ ଆସିଛୁ ଜୀବନଦୀପ ମହାସଂଘରୁ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବା ପାଇଁ।
କୋଉ ଦରଖାସ୍ତ ଦେଇଥିଲେ, କୋଉ ବାବଦରେ?
ଆମର ଏନ୍ଏସି ତରଫରୁ ମିଶନ ଶକ୍ତି ଘର ମିଳିଥିଲା ତ ସେଠି ପୂର୍ବତନ ବିଧାୟକ
ପରିଚୟ ଦେଲେ।
ମୁଁ ସୁମିତ୍ରା ବେହେରା, ସ୍ୱୟଂ ଗୋଷ୍ଠୀର ମେମ୍ବର।
କୋଉଠିକି ଆଜି ଆସିଥିଲେ?
Collector office.
କାହିଁକି?
ଆସିଥିଲୁ ଆମର ଯେଉଁ ମହାସଂଘ ଇଏ ପାଇଁ ଘର ଯେଉଁ ଆସିଥିଲା, ସେ ପ୍ରଭାତ ପାଢ଼ୀ, ବିଧାୟକ ପ୍ରଭାତ ପାଢ଼ୀ ନିଜେ ଆମକୁ ଡକେଇଲେ ଯେ ଏଇଠିକି ଆସିଲେ ମୁଁ ଜାଗା ଇଏ କରି ଆମର ୱାଲକଟ ସବୁ ଆସିଛି ଭାରି। ତେଣୁକରି ସେ ତାଙ୍କ ଅଫିସ୍ ଟିକେ ଗଲାବେଳକୁ ସେ ଆମକୁ ଅପମାନ ଦେଇକି କହିଲେ ଯେ ତ ଆମେ ଏଠି ଘର କରେଇ ଦେବୁନି, ତମ କେଉଁ କାଉନସିଲର ତମକୁ କହିଛନ୍ତି, କାଉନସିଲରକୁ ଚପଲରେ ସେକିବୁ, ମୁଁ ଘର କରେଇ ଦେବିନି, ଘର କର ନଦେଲେ ତମେ ମୋ ଏନ୍ଏସି ବାଲା ଚପଲରେ ସେକିବୁ କହିଲେ, ତମେ ଯାଇକି ରାଜରାସ୍ତାରେ ବସ, ମୁଁ ଘର କରେଇ ଦେବିନି କି ଇଏ ଜାଗା ଦେବିନି।
ଆପଣ କଣ ଚାହୁଁଛନ୍ତି?
ଆପଣ ଆମର ଘର ତ ଦୂର କଷ୍ଟ, ଆମକୁ ଯେଉଁ ପୂର୍ବତନ ବିଧାୟକ ଯେଉଁ ଅପମାନ ଦେଇଛନ୍ତି, ଆମେ ସେ ସମ୍ମାନ ପାଇବାକୁ ଚାହୁଁଛୁ। ଯଦି ସମ୍ମାନ ନ ଦିଏ, ତାହେଲେ ଆମେ ବାଙ୍କି ଏନ୍ଏସିରେ ଗାଡ଼ି ବନ୍ଦ କରିବୁ କି ନିଆଁ ଲଗେଇବୁ, ଯାହା ଆମ ହାତରେ ହେବ ଆମେ ତାହା କରିବୁ।